ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ସୁନାମି ନିରୋଧୀ ହେବ ଓଡ଼ିଶା। କାରଣ ରାଜ୍ୟର 326ଟି ଉପକୂଳିଆ ଗାଁକୁ ସୁନାମି ନିରୋଧୀ କରାଯିବ। ଏହିସବୁ ଗାଁରେ ସୁନାମି ମୁକାବିଲା ପାଇଁ କାର୍ଯ୍ୟକ୍ରମ ପାଇଁ 7 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବଗଡ଼ ଜିଲ୍ଲାରେ 707 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ବିଜୁଳି ଆଦି ଭିତ୍ତିଭୂମି ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ନବୀନ ସରକାର ଓଡ଼ିଶାର ବିକାଶ ଦିଗରେ ଅଧିକ ଅଗ୍ରାଧିକାର କରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ତେବେ ଗତ ବର୍ଷ ଭଳି ଏଥର ମଧ୍ୟ କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ହେବ ଛତର ଯାତ୍ରା। ସେପଟେ ଛତର ଯାତ୍ରା ସମୟରେ ଭବାନୀପାଟଣାରେ 144 ଧାରା ଜାରି ରହିବ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡେନମାର୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେପଟେ ଆନ୍ତର୍ଜାତୀୟ ବ୍ୟବସ୍ଥାକୁ ମଜବୁତ କରିବା ଏବଂ ସ୍ୱଚ୍ଛ ତଥା ପରିବେଶ ଅନୁକୂଳ ଢଙ୍ଗରେ ଅଭିବୃଦ୍ଧି ଏବଂ ବାଣିଜ୍ୟକୁ ପ୍ରାଧାନ୍ୟ ଦିଆଯିବା ଉଦ୍ଦେଶ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଦଳିଲା ନିୟମ। ଏଣିକି ଦିଲ୍ଲୀ ମେଟ୍ରୋର ସବୁ ଲାଇନରେ ଡେବିଟ୍ କ୍ରେଡିଟ୍ କାର୍ଡ ସହ କରିପାରିବେ ଯାତ୍ରା। ଦରକାର ପଡ଼ିବନି ଆଉ ସ୍ମାର୍ଟ କାର୍ଡ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ପାଇଁ କଡ଼ା ହେଲା କଟକଣା। ସେପଟେ ସୋମବାର ଠାରୁ ଭୁବନେଶ୍ୱର, କଟକରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଫେରାଇବେ କିଷାନ ଯୋଜନାର 4ରୁ 6 ହଜାର ଟଙ୍କା। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସେପଟେ 55,000ରୁ ଅଧିକ ଅଯୋଗ୍ୟ ଚାଷୀଙ୍କୁ ଚିହ୍ନଟ କରାଯାଇଛି। ଏହି 55,000 ଚାଷୀ ବର୍ତ୍ତମାନ କିଷାନ ଯୋଜନାରେ 4ରୁ 6 ହଜାର ଟଙ୍କା କେନ୍ଦ୍ର ସରକାରଙ୍କୁ ଫେରାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଦୁର୍ଗା ପୂଜା ସମୟରେ କେଉଁ ଜିଲ୍ଲାରେ କେତେ କରୋନା ସଂକ୍ରମଣ ବଢ଼ିଛି, ତାହାର ଦୈନିକ ବିଶ୍ଳେଷଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ତାହା ସହିତ ପାର୍ବଣ ସମୟରେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେବଗଡ଼ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଦେବଗଡ଼ ଜିଲ୍ଲାର ପ୍ରାୟ 2,70,000 ପରିବାର ଉପକୃତ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,690 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଓଡ଼ିଶାରେ ପିଏମ୍ ସୀମିତ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ସେ ଅନୁରୋଧ କରିଛନ୍ତି। ସେପଟେ ଗାଁର ସବୁ ଲୋକଙ୍କ ଭୂ ସମ୍ପତ୍ତିର ମ୍ୟାପିଂ କରିବ ଏହି ଯୋଜନା। ଏହା ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ଭୂ ସମ୍ପତ୍ତି ମ୍ୟାପିଂ କରିବ ବୋଲି ଜଣାପଡ଼ିଛି। ଖବର, ସୀମାରୁ ହଟିବ ଡ୍ରାଗନ ସେନା। କାରଣ ଆଜି ଭାରତ ଓ ଚୀନ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ତାହା ସହିତ ହଟ୍ ସ୍ପ୍ରିଙ୍ଗ ଏବଂ ଅନ୍ୟ କିଛି ଅଞ୍ଚଳରୁ ସୈନିକଙ୍କୁ ପଛକୁ ହଟାଇବା ପାଇଁ ଭାରତ ଦାବି ପ୍ରସ୍ତାବ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଦେଖାଦେଇପାରେ ବିଦ୍ୟୁତ ସଙ୍କଟ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାହା ସହିତ କୋଇଲା ଏବଂ ଗ୍ୟାସ୍ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରିବାକୁ ସେ ଚିଠି ଲେଖିଥିବାର ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସରିଲା ତଦନ୍ତ। ସେପଟେ ପତ୍ନୀ ବିଦ୍ୟାଭାରତୀଙ୍କ ନାଁରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ ଟିମ୍ ବୋଲି ଖବର ମିଳିଛି। ଖବର, କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। କାରଣ କୋଟିଆ ପଞ୍ଚାୟତରେ ଆନ୍ଧ୍ର ଏକ ଗ୍ରାମସଭାର ଆୟୋଜନ କରିଥିଲା। ସେପଟେ କୋଟିଆ ସ୍ଥିତ ସାଲୁର ମଣ୍ଡଳ ଅଧିକାରୀଙ୍କ ଦ୍ୱାରା ଗଞ୍ଜେଇ ପଦରେ ଏହି ଗାଁ ସଭା ଅନୁଷ୍ଠିତ ହୋଇଯାଇଛି। କାରଣ ଦିନକୁ ଦିନ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ବୃଦ୍ଧି ପାଉଥିବା ବେଳେ ସେପଟେ ଆନ୍ଧ୍ରପ୍ରଦେଶ ବିଭିନ୍ନ ସମୟରେ ଲୋକମାନଙ୍କୁ ଅଧିକ ଅଗ୍ରାଧିକାର ଦେବା ସହିତ ଆନ୍ଧ୍ରରେ ମିଶାଇବାକୁ ପ୍ରଚେଷ୍ଟା କରିଥିବାର ଜଣାପଡ଼ିଛି। ଖବର, ପୁରୀ ଶ୍ରୀମନ୍ଦିରରେ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। କାରଣ ମନ୍ଦିରର ପୂଜକଙ୍କ ବିରୋଧରେ ନାବାଳିକାକୁ ଅସଦାଚରଣ କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ସେପଟେ ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ପୂଜକକୁ ଗିରଫ କରିଛି ପୋଲିସ ବୋଲି ଜଣାପଡ଼ିଛି। ଖବର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବ୍ରହ୍ମପୁର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝର ଜିସିଇରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ୱାର୍ଲଡ ସ୍କିଲ୍ ସେଣ୍ଟର ତିନୋଟି ଚୁକ୍ତିନାମା ସ୍ୱାକ୍ଷର କରିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜରିଆରେ ଖୁସି ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ଦିନରେ 1,36,000 ହିତାଧିକାରୀଙ୍କୁ କରୋନା ଟିକା ଦିଆଯାଇଛି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ 3,24,36,455 ଡୋଜ୍ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ସାଂସଦ ତଥା ଅଲିଉଡ଼ର ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କାରଣ ଦୀର୍ଘ ଦିନ ପରେ ଅନୁଭବ ପୁଣି ଥରେ ବାନ୍ଧବୀ ଜାଗୃତିଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛାଡ଼ିଥିବା ଏହି ଫଟୋରେ ଅନୁଭବ ଓ ଜାଗୃତି ଏକାଠି ବସି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ଖବର, ମୁଖିଆ ବିହୀନ କଂଗ୍ରେସରେ ଦିନକୁ ଦିନ ସ୍ଥିତି ବିଗାଡ଼ିବାରେ ଲାଗିଛି। ଅନେକ ବରିଷ୍ଠ ନେତା ତଥା ସ୍ଥାୟୀ ଅଧ୍ୟକ୍ଷଙ୍କ ନିଯୁକ୍ତି ପାଇଁ ଦାବି କରୁଛି। ଏସବୁ ଭିତରେ ଆସନ୍ତା 16 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ଚୟନ ପାଇଁ ବୈଠକ ବସିବ ବୋଲି ଖବର ଆସିଛି। ଖବର, ଦିନକୁ ଦିନ ଲୋକଙ୍କୁ କନ୍ଦେଇଲାଣି ପିଆଜ ଦର। କାରଣ 1ରୁ 2 ଦିନ ଭିତରେ ପିଆଜ ଦର 20ରୁ 25 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ପିଆଜ ଦର 50ରୁ 55 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୋକର ବିକଳ ଚିତ୍ର, ଶୁଖିଲା ଭାତରେ ପୁରୁଛି ପେଟ। ସେପଟେ ଉପାନ୍ତ ମାଲକାନଗିରି ଜିଲ୍ଲାରେ ଅପପୁଷ୍ଟିର ଶିକାର ହୋଇଛନ୍ତି ଶହ ଶହ ଶିଶୁ। ଖଇରପୁଟ ବ୍ଲକ ବଣ୍ଡାଘାଟି ଅଞ୍ଚଳରେ ଶତାଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବାର ଅଭିଯୋଗ ଆସିଛି। ସେପଟେ ସରକାର ପିଲାଙ୍କ ଖାଦ୍ୟ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଉପାନ୍ତ ଅଞ୍ଚଳରେ ଅପପୁଷ୍ଟି ହାର ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଖବର, ଆଜିଠାରୁ ଓଡ଼ିଶାରେ 10 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସେପଟେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତାହା ସହିତ ଆସନ୍ତା ଅକ୍ଟୋବର 21 ତାରିଖରେ ପୁଣି ଥରେ ସ୍କୁଲ ଖୋଲିବ ବୋଲି ଖବର ଆସିଛି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଜାଣି ନିଅନ୍ତୁ ନିୟମ। କାରଣ ମନ୍ତ୍ରାଳୟ ଏନେଇ ଏକ ନୋଟିସ୍ ଜାରି କରିଛି। ନୋଟିଫିକେସନ ମୁତାବକ ରେଳ ପରିସରରେ ବା ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଲାଗିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ ଗିରଫ ପରେ ବଲିଉଡର ବାଦଶାହ ଶାହରୁଖ ଖାନଙ୍କୁ ଲାଗିଛି ଶକ୍ତ ଝଟକା। କାରଣ ବନ୍ଦ ହୋଇଯାଇଛି ଶାହରୁଖ ଖାନଙ୍କ ବିଜ୍ଞାପନ। ସେପଟେ ବାଇଜୁ ତାର ବିଜ୍ଞାପନକୁ ଏବେ ଅଟକାଇ ଦେଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ମୁହାଁମୁହିଁ ହେଲେ ବିଜେଡି, ବିଜେପି, କଂଗ୍ରେସ। କାରଣ ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକାକୁ ନେଇ ବଢ଼ିଲା ବିବାଦ। ସମସ୍ୟାର ସମାଧାନ ପାଇଁ ନେତାଙ୍କ ଘରେ ପହଞ୍ଚିଛନ୍ତି ଅସନ୍ତୁଷ୍ଟ। ସେପଟେ ସରକାରଙ୍କୁ ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ସଂରକ୍ଷଣ ଆଧାରବିହୀନ ବୋଲି କହିଛି ବିଜେପି। ତାହା ସହିତ କଂଗ୍ରେସ କହିଛି ତାଲିକା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି ଯେ ଇ ଶ୍ରମ କାର୍ଡରେ 5000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। କିନ୍ତୁ ସେପଟେ ଇ ଶ୍ରମ କାର୍ଡରେ କେବଳ ଯଦି କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ 2 ଲକ୍ଷ ଟଙ୍କା ମିଳିବ। ତାହା ସହିତ ଆହତ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ଯୋଗାଇ ଦିଆଯିବ। ତାହା ସହିତ ଇ ଶ୍ରମ ପୋର୍ଟାଲରେ ଏଭଳି କିଛି ଅପଡେଟ୍ ନଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ କୌଣସି କ୍ଷେତ୍ରରେ ଇ ଶ୍ରମ କାର୍ଡ଼ରେ କୌଣସି ଶ୍ରମିକଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ନାହିଁ। ସେଥିପାଇଁ ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ରହିଛି। କୌଣସି ଇ ଶ୍ରମ କାର୍ଡ଼ରେ ଲୋକମାନଙ୍କୁ 5000 ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ରାଜ୍ୟରୁ 597 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 286 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି ବୋଲି ସେନା ମୁଖ୍ୟ ଚେତାବନୀ ଦେଇଛନ୍ତି। କାରଣ 2 ଦଶନ୍ଧି ପୂର୍ବରୁ ଆଫଗାନିସ୍ତାନରେ ତାଲିବାନ ଶାସନ ସମୟରେ ସେ ଏଭଳି ଉଦାହରଣ ମଧ୍ୟ ଦେଇଛନ୍ତି। ସେପଟେ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ରହିଥିବାର ଖବର ମିଳିଛି। ଖବର, କୃଷକ ସଂଗଠନର ବଡ଼ ଘୋଷଣା, ଦେଶରେ ବନ୍ଦ ରହିବ ରେଳ ଚଳାଚଳ। ସୂଚନା ଅନୁସାରେ ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ସେପଟେ ଅକ୍ଟୋବର 18 ତାରିଖରେ ସାରା ଦେଶରେ ରେଳ ଚଳାଚଳ ରୋକ କରାଯିବ। ଅର୍ଥାତ୍ ଅକ୍ଟୋବର 18 ତାରିଖରେ ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଦିନକୁ ଦିନ ବୃଦ୍ଧି ପାଉଛି ପେଟ୍ରୋଲ ଡିଜେଲ ଦର। କାରଣ ଆଜି ପେଟ୍ରୋଲ ଲିଟର ପିଛା 33 ପଇସା ବୃଦ୍ଧି ପାଇଥିବା ବେଳେ ସେପଟେ ମାଲକାନଗିରି ଜିଲ୍ଲାରେ 107 ଟଙ୍କା 25 ପଇସାରେ ପହଞ୍ଚିଛି ପେଟ୍ରୋଲ ଦର ବୋଲି ଖବର ଆସିଛି। ସରକାରଙ୍କର ବିକାଶର ପାଦ ପଡ଼ିପାରୁନି ବିଭିନ୍ନ ଗ୍ରାମାଞ୍ଚଳରେ। କାରଣ ଜଙ୍ଗଲୀ ଘାଟି ରାସ୍ତାରେ ଦୋଳାରେ ବୁହା ହେଲେ ଗର୍ଭବତୀ ମହିଳା। ସୂଚନା ଅନୁସାରେ ପାତ୍ରପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଙ୍କୁଲି ପଞ୍ଚାୟତ ଠାଣ ଗ୍ରାମର ଜଣେ ଗର୍ଭବତୀ କାଲି ଦୋଳାରେ ବୁହା ହୋଇ ଡାକ୍ତରଖାନା ଯାଇଥିବାର ଜଣାପଡ଼ିଛି। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ବିଭିନ୍ନ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାଫଳରେ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ଖବର, ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ଏକ ବିରଳ ସଫଳତା ହାସଲ କରିଛନ୍ତି। କାରଣ 100 ବିଲିୟନ ଡଲାର ସମ୍ପତ୍ତି ଥିବା ସେ ବିଶ୍ୱର 11ତମ ବ୍ୟକ୍ତିରେ ପରିଣତ ହୋଇଥିବାର ଜଣାପଡ଼ିଛି। ଖବର, ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଲେ ବିଦ୍ୟା ଭାରତୀ, କାହା ସହିତ କଥା ହେଲେନି। ସେପଟେ ବିଦ୍ୟା ଭାରତୀଙ୍କ ବାପା କହିଲେ, ବିଦ୍ୟା ଓ ପୁରା ପରିବାର ମାନସିକ ଚାପରେ ଅଛୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ କଲେ ମିଳିବ 2,50,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି। ସୂଚନା ଅନୁସାରେ ବାଲ୍ୟ ବିବାହକୁ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ଜାତି ବାହାରେ ଯେଉଁ ବ୍ୟକ୍ତି ବିବାହ କରୁଛନ୍ତି, ତାଙ୍କୁ 2,50,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଜଣାପଡ଼ିଛି। ସେପଟେ ଜାତି ବାହାରେ ବିବାହ ପାଇଁ କମୁଛି ଉତ୍ସାହ। ଆଖିଦୃଶିଆ ସରକାରୀ ପ୍ରୋତ୍ସାହନ ରାଶି ସତ୍ତ୍ୱେ ରାୟଗଡ଼ା ଜିଲ୍ଲାରେ ବଢ଼ୁନି ବିବାହ ସଂଖ୍ୟା। ଗତ 6 ବର୍ଷରେ ହୋଇଥିବା 50,000 ଆବେଦନ ମଧ୍ୟରୁ ମାତ୍ର 15 ଦମ୍ପତି ଏହି ପ୍ରୋତ୍ସାହନ ରାଶି ପାଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।